ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ଆଜି ଆମମାନେ ତାଡ଼ନା ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ମନୋଭାବ କିପରି ହେବା ଉଚିତ, ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ତାଡ଼ନା ସମୟରେ ଆମ୍ଭମାନଙ୍କର ମନୋଭାବ ପ୍ରତିକ୍ରିୟା କିପରି ହେବା ଉଚିତ, ଆଜି ଆମମାନେ ସେଇ ବିଷୟରେ ଅଧ୍ୟୟନ କରିବା। ପରମେଶ୍ୱରଙ୍କୁ ଦୋଷ ଦିଅନ୍ତୁ ନାହିଁ। ଆୟୁବ ଅଧ୍ୟାୟ 1:22 ପଦ। ଏସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାରେ ଦୋଷାରୋପ କଲା ନାହିଁ। ପ୍ରିୟ ବନ୍ଧୁଗଣ, ଆୟୁବ ଧନ ସମ୍ପତ୍ତି ହରେଇଲା ଏବଂ ତାଙ୍କର ସନ୍ତାନମାନଙ୍କୁ ହରେଇଲା, ତଥାପି ସେ ପରମେଶ୍ୱରଙ୍କୁ ଦୋଷ ଦେଲା ନାହିଁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ତାହେଲେ ଆମମାନେ ପରମେଶ୍ୱରଙ୍କୁ ଦୋଷ ଦେବା ନାହିଁ। ଆପଣମାନେ ମଧ୍ୟ ପରମେଶ୍ୱରଙ୍କୁ ଦୋଷ ଦିଅନ୍ତୁ ନାହିଁ। ଆନନ୍ଦ ବିଷୟ ବୋଲି ମନେ କରନ୍ତୁ। ଯଦି ଆମମାନଙ୍କ ଜୀବନରେ ତାଡ଼ନା କ୍ଲେଶ ଆସେ, ତାହେଲେ ଆମ୍ଭେମାନେ ଆନନ୍ଦ ବିଷୟ ବୋଲି ମନେ କରିବା। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଯାକୁବ ଅଧ୍ୟାୟ 1, 2 ଏବଂ 3 ପଦ। ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ପରୀକ୍ଷା ଅର୍ଥାତ୍ ଆମମାନଙ୍କ ଜୀବନରେ ତାଡ଼ନା ବି ଆସିପାରେ, କ୍ଲେଶ ଆସିପାରେ, ଅନେକ ପରୀକ୍ଷା ଦେଇ ଆମମାନେ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ ପଡ଼ିବ। ସେତେବେଳେ ଆମମାନେ କିପରି ପ୍ରତିକ୍ରିୟା କରିବା, କିପରି ଆମମାନଙ୍କର ମନୋଭାବ ହେବା ଉଚିତ, ଏ ବିଷୟରେ ଆମମାନେ ଦେଖୁଅଛୁ। ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ପ୍ରିୟ ବନ୍ଧୁଗଣ, ଯଦି ପରୀକ୍ଷା ଆମମାନଙ୍କ ଜୀବନରେ ଆସେ, ଏହା ଆନନ୍ଦର ବିଷୟ ବୋଲି ଆମମାନେ ମନେ କରିବା ଏବଂ ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟକୁ ଉତ୍ପନ୍ନ କରିଥାଏ ଏବଂ ଆମମାନେ ଆତ୍ମିକତାରେ ପରିପକ୍ୱ ହେଇକି ଆମମାନଙ୍କର ପରମେଶ୍ୱରଙ୍କୁ ଆମମାନେ ସେବା କରିପାରିବା। ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ଯଦି ଆପଣମାନଙ୍କ ଜୀବନରେ କଷ୍ଟ, ଦୁଃଖ, ତାଡ଼ନା ଆସେ, ତାହେଲେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ପ୍ରଥମ ପିତର ଅଧ୍ୟାୟ 2:23 ପଦ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଅର୍ଥାତ୍ ନିନ୍ଦା ବଦଳରେ ନିନ୍ଦା କଲେ ନାହିଁ। ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି, ଯେତେବେଳେ ତାଙ୍କୁ ନିନ୍ଦା ଦିଆଗଲା, କଷ୍ଟ ଦିଆଗଲା, ତାଡ଼ନା ଦିଆଗଲା, ଯୀଶୁଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଏବଂ ସମସ୍ତ ବିଷୟ ପରମେଶ୍ୱରଙ୍କ ହସ୍ତରେ ସେ ସମର୍ପଣ କଲେ। ସେଥିପାଇଁ ଆମ୍ଭେମାନେ ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ ସମୟରେ ସମସ୍ତ ପରିସ୍ଥିତିକୁ ଆମ୍ଭେମାନେ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଦୁଃଖ, କଷ୍ଟ, ସମସ୍ୟାକୁ ଆମମାନେ ସମ୍ମୁଖୀନ କରୁଅଛୁ, ଆମମାନେ ଡରିବା ନାହିଁ, ଆଶ୍ଚର୍ଯ୍ୟ ହେବା ନାହିଁ। ପ୍ରଥମ ପିତର ଅଧ୍ୟାୟ 4, 12, 13ରେ ଏପରି ଲେଖା ହେଇଛି, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖଭୋଗ ସ୍ୱରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖଭୋଗରେ ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାଆନନ୍ଦରେ ଆନନ୍ଦିତ। ମାନେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗରେ ସହଭାଗୀ ହେଉଅଛୁ ଏବଂ ସେ ଯୀଶୁଖ୍ରୀଷ୍ଟଙ୍କ ମହିମାରେ ପ୍ରକାଶିତ ହେବା ସମୟରେ ମଧ୍ୟ ଆମ୍ଭେମାନେ ମହା ଆନନ୍ଦରେ ଆନନ୍ଦିତ ହେବା। ସେଥିପାଇଁ ଆମେମାନେ ଆଶ୍ଚର୍ଯ୍ୟ ହେବା ନାହିଁ, କେବଳ ପରମେଶ୍ୱରଙ୍କଠାରେ ଭରସା ରଖିବା। ଆନନ୍ଦ ଓ ଉଲ୍ଲସିତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ବାଇବଲ ଆମମାନଙ୍କୁ ଉତ୍ସାହିତ ଦିଏ ଯେ ଯେତେବେଳେ ଦୁଃଖ, କ୍ଲେଶ, ତାଡ଼ନା ଆମମାନଙ୍କ ଜୀବନରେ ଆସେ, ତାହେଲେ ଆମ୍ଭେମାନେ ଆନନ୍ଦିତ ଏବଂ ଉଲ୍ଲସିତ ହେବା। ମାଥିଉ ଅଧ୍ୟାୟ 5, 11, 12 ପଦ। ଏଠାରେ ଲେଖା ହେଇଛି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବରୁ ଆସିଥିବା ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଜୀବନରେ ନିନ୍ଦା, ତାଡ଼ନା ଏବଂ ମିଥ୍ୟାରେ ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଏ ବା କିଏ ମନ୍ଦ କଥା କହେ, ତାହେଲେ ଆମ୍ଭେମାନେ ଧନ୍ୟ ଏବଂ ଆମେମାନେ ଆନନ୍ଦ ଏବଂ ଉଲ୍ଲାସିତ ହେବା, କାରଣ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ବଡ଼ ପୁରସ୍କାର ରହିଅଛି। ପ୍ରାର୍ଥନା ଓ ସ୍ତୁତି କରନ୍ତୁ। ପ୍ରେରିତ ଅଧ୍ୟାୟ 16:25 ପଦ। କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ତାହେଲେ ଆମ୍ଭେମାନେ ପ୍ରାର୍ଥନା କରିବା, ସ୍ତୁତି କରିବା, ପରମେଶ୍ୱରଙ୍କୁ ମହିମା କରିବା। ଏପରି ଭାବରେ ଆମ୍ଭେମାନେ ସମସ୍ତ ପରିସ୍ଥିତିକୁ, ସମସ୍ତ ସମସ୍ୟାକୁ, ସମସ୍ତ କ୍ଲେଶ ତାଡ଼ନାକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରିବା ଏବଂ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା କରିବେ ଏବଂ ପରମେଶ୍ୱରଙ୍କର ଯୋଜନାକୁ ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ଶିକ୍ଷା ଦ୍ୱାରା, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।